ଶେଷରେ ମୁଣ୍ଡ ନୁଆଇଲା ଇସ୍କନ୍। ଗଜପତିଙ୍କୁ କ୍ଷମା ମାଗିଛି ଇସ୍କନ୍। ରଥଯାତ୍ରା ଠିକ୍ ସମୟରେ କରିବ ଇସ୍କନ୍। କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳି ଶେଷରେ ହାର ମାନିଲା ଇସ୍କନ୍। ମହଙ୍ଗା ପଡ଼ିଲା ଗଜପତିଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା। ପୁରୀରେ ଇସ୍କନ୍ ବ୍ୟବସାୟ ବନ୍ଦ ପରେ ବାଟକୁ ଆସିଯାଇଛି ଇସ୍କନ୍। ଶେଷରେ ନିଜ ଜିଦ୍ରୁ ଓହରି ଯିବା ପାଇଁ କ୍ଷମା ମାଗିଛି ଇସ୍କନ୍। ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜ ଚିଠିଙ୍କୁ ପ୍ରତ୍ୟାଖ୍ୟାନ ଘଟଣାକୁ ନେଇ ଶେଷରେ କ୍ଷମା ପ୍ରାର୍ଥନା କରିଛି ଓଡ଼ିଶା ଇସ୍କନ୍। ଇସ୍କନ୍ କହିଛି, ଯଦି ଗଜପତିଙ୍କ ଭାବନା ପ୍ରତି କୁଠାରଘାତ ହୋଇଛି, ତାହେଲେ ଓଡ଼ିଶା ଇସ୍କନ୍ ପକ୍ଷରୁ କ୍ଷମା ମାଗୁଛୁ। ଭୁବନେଶ୍ୱର ଇସ୍କନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ଇସ୍କନ୍ ଓଡ଼ିଶା ଶାଖା କହିଛି, ଗତ 60 ବର୍ଷ ଧରି ଏଭଳି ରଥଯାତ୍ରା ହୋଇ ଆସୁଛି। 2019 ମସିହାରେ ଗଜପତି ମହାରାଜ ଏ ସମ୍ପର୍କରେ ଉଲ୍ଲେଖ ବି କରିଥିଲେ। ଅନେକ ପ୍ରୟାସ ଓ ଆଲୋଚନା ପରେ ଭାରତରେ ଗୋଟିଏ ଦିନରେ ହିଁ ରଥଯାତ୍ରା ହେଉଛି। ଓଡ଼ିଶା ଇସ୍କନ ଭକ୍ତଙ୍କ ଚେଷ୍ଟା ପରେ ଗୋଟିଏ ଦିନରେ ସ୍ନାନଯାତ୍ରା ବି ହେଉଛି। କିନ୍ତୁ ବିଦେଶରେ ଭିନ୍ନ ଭିନ୍ନ ଦିନରେ ରଥଯାତ୍ରା ହେବା ଉପରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ। ତଥାପି ଅନେକ ଚେଷ୍ଟା ପରେ ୟୁଏଇରେ ସହମତ ଆସିଛି। ଆସନ୍ତା 16 ତାରିଖରେ ହିଁ, ଅର୍ଥାତ୍ ରଥଯାତ୍ରା ଦିନରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଓଡ଼ିଶା ଇସ୍କନ ପକ୍ଷ ଏନେଇ ସଫେଇ ପ୍ରଦାନ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏତେ ଦିନ ଧରି ଇସ୍କନ କାହିଁକି ଚୁପ୍ ବସିଥିଲା? ଗଜପତିଙ୍କ ଚିଠି ପରେ ବି କାହିଁକି ଏହାକୁ ଖୋଲାଖୋଲି ଭାବେ ପ୍ରତ୍ୟାଖ୍ୟାନ କରିଥିଲା ଇସ୍କନ? ଯଦି ଜଗନ୍ନାଥଙ୍କ ଧର୍ମ ଏବଂ ସନାତନ ଧର୍ମକୁ ବିଦେଶରେ ତାହା ପ୍ରଚାର ପ୍ରସାର କରୁଛି, ତେବେ ତିଥି ଅନୁସାରେ ଯେଉଁଦିନ ରଥଯାତ୍ରା ହେବା ପ୍ରସଙ୍ଗ କଥା କହିଛି, ତାହାକୁ ନେଇ କାହିଁକି ପାଳନ କରୁନଥିଲା ଇସ୍କନ? ତାହାକୁ ନେଇ ଏବେଠାରୁ ହିଁ ଓଡ଼ିଆ ଭକ୍ତମାନେ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ଏଭଳିକି ଇସ୍କନକୁ ଭାରତରୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ଜଗନ୍ନାଥ ପ୍ରେମୀମାନେ ସାମାଜିକ ଗଣମାଧ୍ୟମରେ ଏବେଠାରୁ ହିଁ ପୋଷ୍ଟ କରିବା ଆରମ୍ଭ କରିଦେଲେଣି। ତେବେ ଇସ୍କନର ଏହି ଚିଠି ପରେ ଏବେ ସାମାଜିକ ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ପୁରୀରେ ଇସ୍କନର ଷ୍ଟଲ୍ ବନ୍ଦ ହେବା ପରେ ଏବେ ଇସ୍କନ ସମ୍ପୂର୍ଣ୍ଣ ବାଟକୁ ଆସିଯାଇଛି। ଆଗାମୀ ଭବିଷ୍ୟତ ଚିନ୍ତା କରି ଏବେଠାରୁ ହିଁ ସତର୍କତା ଅବଲମ୍ବନ କରୁଛି ଇସ୍କନ। ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ବାଟକୁ ଇସ୍କନ ଆସିଯାଇଥିବା କଥା ଆଲୋଚନା ହେଉଛି। ତେବେ ଏବେ ଦେଖିବାକୁ ବାକି ରହିଛି, ଯଦି ଇସ୍କନ ପ୍ରକୃତରେ ଜଗନ୍ନାଥ ଧର୍ମକୁ ସମ୍ମାନ ଦିଏ, ତେବେ କେବେ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତିଥି ଅନୁସାରେ ସାରା ବିଶ୍ୱରେ ରଥଯାତ୍ରା ପାଳନ କରୁଛି।